5 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ଦାବିପତ୍ର ପ୍ରଦାନ କଲେ ଶହ ଶହ ଗ୍ରାମବାସୀ। ରାଜ୍ୟରେ ପ୍ରତ୍ୟେକ ଗାଁର ବିକାଶ ପାଇଁ ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିବା ସହିତ ସେହି ଯୋଜନାକୁ କିପରି ଭାବରେ କାର୍ଯ୍ୟ କରାଯିବ ସେ ନେଇ ପ୍ରତ୍ୟେକ ଗ୍ରାମରେ ଗ୍ରାମ ରୋଜଗାର ସେବକ ପିଇଓଙ୍କ ବ୍ୟତୀତ ଗାଁ ସାଥୀଙ୍କୁ ମଧ୍ୟ ନିଯୁକ୍ତି ଦିଆଗଲା। ପ୍ରତ୍ୟେକ ପଞ୍ଚାୟତରେ କିଛି ଯୁବକଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି ଦିଆଗଲା। କିନ୍ତୁ ଗାଁ ସାଥୀ ଗାଁର ପ୍ରତ୍ୟେକ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ନିଜ କାର୍ଯ୍ୟ ଅନୁସାରେ ପ୍ରାପ୍ୟ ନ ମିଳିବା ସହିତ ବର୍ତ୍ତମାନ କୋଭିଡ ସମୟରେ ମଧ୍ୟ ଗାଁ ସାଥୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁ ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଦେବା ସହିତ ଏମ୍ଜିଏନ୍ଆର୍ଇଜିଏ କାମରେ କାର୍ଯ୍ୟରତ ହିତାଧିକାରୀମାନଙ୍କୁ ମଧ୍ୟ 100 ଦିନର ବଦଳରେ 200 ଦିନ କାର୍ଯ୍ୟ ଦେବା ପାଇଁ ଦାବି କରିଛନ୍ତି। ଏଥିସହ ହିତାଧିକାରୀମାନଙ୍କୁ 215 ଟଙ୍କା ବଦଳରେ 300 ଟଙ୍କା ଦେବା ପାଇଁ ମଧ୍ୟ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି।